ରାୟଗଡ଼ା ଜିଲ୍ଲା ଗୁଣୁପୁର ନିକଟସ୍ଥ ସୌରା ପ୍ରଧାନୀଗୁଡ଼ା ଗ୍ରାମରେ ବିଳମ୍ବିତ ରାତିରେ ଏକ ଅଭାବନୀୟ ଘଟଣା ଘଟିଛି। ଉପର ଏସ୍ପିଗୁଡ଼ା ଗ୍ରାମର ଜଣେ ବିଧବା ମହିଳାଙ୍କ ପିଙ୍କି ଶବର ଓ ଅନ୍ୟ ଜଣେ ପୁରୁଷ କୌଣସି କାରଣବଶତଃ ଦେହରେ କିରାସିନ ଢାଳି ହୋଇ ପୋଡ଼ି ହୋଇଥିବା ଉଦ୍ୟମ କରିଛନ୍ତି। ଏଭଳି ସମ୍ବେଦନଶୀଳ ଘଟଣା ସମ୍ପର୍କରେ ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଆମ୍ବୁଲାନ୍ସ ଯୋଗେ ଗୁରୁତର ଅବସ୍ଥାରେ ଦୁହିଁଙ୍କୁ ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଦୁହିଁଙ୍କ ଶରୀର 80ରୁ 90 ଭାଗ ପୋଡ଼ି ଯାଇଥିବାରୁ ସେମାନଙ୍କୁ ପାରଳାଖେମୁଣ୍ଡି ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ କାହିଁକି ଓ କିପରି ଦୁହେଁ ପୋଡ଼ି ହେଲେ ନା କିଏ ହତ୍ୟା କରିବା ଉଦ୍ୟମ କରୁଥିଲା, ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ପହଞ୍ଚି ପୋଲିସ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ଦେଖିନୁ ଇଏ ସେ ପୁଡୁ ପୁଡୁ ବାଡ଼ିଆରେ ଦବଡ଼ିକି ଆଇଲା, ପାଣି ପୁଣି ଉଜାଡ଼ିକି ନେଲା।
ସେ ଭିତରେ କିଏ କିଏ ଥିଲେ?
ତିନିଟା ପିଲା, ଏ ଲୋକ।
9:45 ସମୟରେ ଦୁଇ ଜଣ ପେସେଣ୍ଟ ଆସିଥିଲେ। ଜଣଙ୍କ ନାମ ପିଙ୍କି ଶବର, 30 ବର୍ଷ ମହିଳା, ଘର ଏସ୍ପି ଗୁଡ଼ା, କିରୋସିନରେ ପୋଡ଼ି ଆସିଥିଲେ। ଆଉ ସେ ପୁଅ ପିଲା, ତାର ପତା କିଛି ମିଳିପାରିନାହିଁ। ଦୁଇ ଜଣ ଯାକର କଣ୍ଡିସନ ସିରିୟସ୍ ଥିବାରୁ ପାରଳାଖେମୁଣ୍ଡି ତାଙ୍କୁ ରେଫର କରାଗଲା।
ସାର୍, କେତେ ପରସେଣ୍ଟ ପ୍ରାୟ ବର୍ଣ୍ଣିଂ?
ଅଲମୋଷ୍ଟ 90%।
ରାୟଗଡ଼ା ଗୁଣୁପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଟିଭି PCR।